Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ସୋସିଆଲ ଷ୍ଟଡିଜ୍ MCQ। ଇଏ ହେଉଛି ପ୍ରାକ୍ଟିସ୍ ସିରିଜ୍ 1। ଏଥିରେ ଆମେ ଡିସ୍କସନ୍ କରିବା 50 ସିଲେକ୍ଟେଡ଼ MCQ, ଯାହାକି ଆମେ ପୂର୍ବରୁ ଡିସ୍କସନ୍ କରିସାରିଛନ୍ତି। ବର୍ତ୍ତମାନ ପ୍ରାକ୍ଟିସ୍ କରିନେବା, ରିଭିଜନ୍ କରିନେବା। ତ ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ଭିଡ଼ିଓଟି ଆମର SSB TGT ସହିତ OSTT, OAVS, RHT ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, The Ghadar Party was founded November 1913 at San Francisco, USA by। ସେ କହୁଛି ଯେ ଗଦର ପାର୍ଟି ନଭେମ୍ବର 1913 ମସିହାରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ବନାଯାଇଥିଲା, ଗଠନ କରାଯାଇଥିଲା। ଏହାର ଫାଉଣ୍ଡର କିଏ ବୋଲି ପଚାରିଛି। ମ୍ୟାଡ଼ାମ ଭିକାଜୀ କାମା, ଲାଲା ହରଦୟାଲ, ଶ୍ୟାମଜୀ କୃଷ୍ଣା ବର୍ମା, ବୋଥ୍ ଏ ଆଣ୍ଡ ବି। ତ କିଏ ଏହାର ଫାଉଣ୍ଡର ହେଉଛନ୍ତି? କିଏ? ଲାଲା ହରଦୟାଲ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଲାଲା ହରଦୟାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Under which project Tilia Dam, Konar Dam, Maithon Dam and Panchet Hill Dam have been constructed? ସେ କହୁଛି କେଉଁ ପ୍ରୋଜେକ୍ଟ ଅଣ୍ଡରରେ ତିଲିଆ, କୋନାର, ମୈଥନ ଆଉ ପାଞ୍ଚେଟ ହିଲ୍ ଡ୍ୟାମ୍ ବନାଯାଇଛି? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ନା କାବେରୀ ପ୍ରୋଜେକ୍ଟ ନା ଗୋଦାବରୀ ପ୍ରୋଜେକ୍ଟ ନା ମହାନଦୀ ପ୍ରୋଜେକ୍ଟ? ତ କେଉଁ ପ୍ରୋଜେକ୍ଟ ଅଣ୍ଡରରେ? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ଅଣ୍ଡରରେ ତିଲିଆ, କୋନାର, ମୈଥନ ଆଉ ପାଞ୍ଚେଟ ହିଲ୍ ଡ୍ୟାମ୍ ବନାଯାଇଛି। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The first law officer of the Government of India is the। ଭାରତ ସରକାରଙ୍କର ପ୍ରଥମ ଲ ଅଫିସର କିଏ? ଚାରିଟା ଅପସନ୍ ଦେଇଛି, ଲ ମିନିଷ୍ଟର ନା Chief Justice of Supreme Court ନା Attorney General of India, none of the above। ତ ଇଣ୍ଡିଆର ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଫାଷ୍ଟ ଲ ଅଫିସର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। ଆମର କ'ଣ ଏଇ କୋଶ୍ଚିନ୍ର ଆନ୍ସର ହେଉଛି option number C, Attorney General of India। A question already ଆପଣଙ୍କର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ 2021 ମସିହାରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, The great emperor Ashoka was the son of which of the following rulers? ଆମର ଅଶୋକା ଉପରେ ସିଲାବସରେ ଅଛି। ତ ସେ କହୁଛି ଅଶୋକା ଜଣେ ମହାନ ସମ୍ରାଟ ଥିଲେ, ସେ କାହାର ପୁଅ ଥିଲେ? କେଉଁ ରାଜାଙ୍କର ସେ ପୁଅ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ବିନ୍ଦୁସାର ନା ମହାପଦ୍ମନନ୍ଦ ନା ଶ୍ରୁତୟୁଧ? ତ ଅଶୋକା କାହା ପୁଅ ଥିଲେ? ଅଶୋକା ଥିଲେ ବିନ୍ଦୁସାରଙ୍କ ପୁଅ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ବିନ୍ଦୁସାରଙ୍କ ପୁତ୍ର ଥିଲେ ଅଶୋକ ସମ୍ରାଟ। ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the minimum and the maximum qualifying age respectively for any person to contest the election of the President of India? ସେ କହୁଛି ଯେକୌଣସି ବ୍ୟକ୍ତି ଯଦି ଇଣ୍ଡିଆର ବା ଭାରତର ରାଷ୍ଟ୍ରପତି ଇଲେକ୍ସନ ଲଢ଼ିବାକୁ ଚାହୁଁଛନ୍ତି, ତାହେଲେ ତାର ମିନିମମ୍ ଏଜ୍ କେତେ ହେବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ କେତେ ହେବା ଦରକାର? ତ ଜଣେ ରାଷ୍ଟ୍ରପତି ପାଇଁ ଇଲେକ୍ସନ ଲଢ଼ିବାକୁ ଚାହୁଁଛି, ତାହେଲେ ତାକୁ ମିନିମମ୍ କେତେ ବର୍ଷ ହେବା ଦରକାର? ମିନିମମ୍ 35 ଇୟର୍ସ ହେବା ଦରକାର ଆଉ ମ୍ୟାକ୍ସିମମ୍ ସେମିତି କିଛି ଅପର ଏଜ୍ ଲିମିଟ୍ ନାହିଁ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the following option is the other name of the northern Kalinga region of ancient India? ସେ କହୁଛି ଆମର ଏନସିଏଣ୍ଟ ଇଣ୍ଡିଆ ଟାଇମ୍ରେ ନର୍ଦର୍ନ କଳିଙ୍ଗ ଏରିଆକୁ କେଉଁ ନାମରେ ନାମିତ କରାଯାଇଥିଲା, କେଉଁ ନାମରେ ଡାକାଯାଉଥିଲା? କର୍ଣ୍ଣାଟା ନା ପାଟଳିପୁତ୍ର ନା ଗଣ୍ଡୱାନା ନା ଉତ୍କଳ? ତ କ'ଣ କୁହାଯାଉଥିଲା? ଉତ୍କଳ ବୋଲି କୁହାଯାଉଥିଲା। ଡି ହେଉଛି କରେକ୍ଟ ଆନ୍ସର, ଉତ୍କଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, The Hathigumpha inscription about the achievements of King Kharavela was written in which language? ସେ କହୁଛି ହାତୀଗୁମ୍ଫା ଇନସ୍କ୍ରିପସନ୍ ଆମର ଯେଉଁ ରହିଛି, ସେଇଟା ଆମର କ'ଣ, ହାତୀଗୁମ୍ଫା ଇନସ୍କ୍ରିପସନ୍ଟା ଆମର କ'ଣ ହେଇଛି ନା ଆମର କେଉଁ ଭାଷାରେ ଲେଖାଯାଇଛି ବୋଲି ସେ କହୁଛି। ଖାରବେଳ, ରାଜା ଖାରବେଳଙ୍କ ଶାସନ ସମୟରେ ହାତୀଗୁମ୍ଫା ଇନସ୍କ୍ରିପସନ୍ ବନେଇଥିଲେ। ତ ସେଇଟା କେଉଁ ଭାଷାରେ ଲେଖାଯାଇଛି? ପ୍ରାକୃତ ନା ତାମିଲ ନା ଆରବିକ ନା ଉର୍ଦ୍ଦୁ? ତ କେଉଁ ଭାଷାରେ ଲେଖାଯାଇଛି ନା ପ୍ରାକୃତ ଲାଙ୍ଗୁଏଜରେ ଲେଖାଯାଇଛି। ଆପଣଙ୍କୁ ପଚାରିବ କେଉଁ ସ୍କ୍ରିପ୍ଟରେ ଲେଖାଯାଇଛି, କେଉଁ ସ୍କ୍ରିପ୍ଟ, ତ କ'ଣ ହେବ? ସ୍କ୍ରିପ୍ଟ ହେଉଛି ଆମର, ସ୍କ୍ରିପ୍ଟ ହେଉଛି କ'ଣ?
ଆମର ସ୍କ୍ରିପ୍ଟ ହେଉଛି କ'ଣ? ବ୍ରାହ୍ମୀ ସ୍କ୍ରିପ୍ଟ, ବ୍ରାହ୍ମୀ ସ୍କ୍ରିପ୍ଟ। ତ ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖାଯାଇଛି। ଆଉ ପ୍ରାକୃତ ଲାଙ୍ଗୁଏଜ ପଚାରିବ ପ୍ରାକୃତ, ଆଉ ଯଦି ସ୍କ୍ରିପ୍ଟ ପଚାରିବ ବ୍ରାହ୍ମୀ। ମନେ ରଖିବ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what type of justice does preamble in the constitution promise to the people of India? ସେ କହୁଛି ଯେ ଆମର ଯେଉଁ ପ୍ରିଏମ୍ବଲ୍ ଅଛି, ପ୍ରିଏମ୍ବଲ୍ ଯେଉଁ ରହିଛି ଇଣ୍ଡିଆର, ସେ ଇଣ୍ଡିଆର ଲୋକମାନଙ୍କୁ କେଉଁ ଟାଇପ୍ର ଜଷ୍ଟିସ୍ ପ୍ରଦାନ କରେ? କେଉଁ ଟାଇପ୍ର ଜଷ୍ଟିସ୍ ପ୍ରଦାନ କରେ? ପର୍ସନାଲ ନା ସୋସିଆଲ ନା ପ୍ରୋସିଡୁରାଲ ନା ରିଜିଓନାଲ? ସେ କେଉଁ ପ୍ରକାର ଦିଏ ନା ଆମର ଯେଉଁ ପ୍ରିଏମ୍ବଲ୍ ଦେଉଛି କ'ଣ? Social, economic and political. Social, economic and political, ତିନି ଟାଇପ୍ର ଜଷ୍ଟିସ୍ ପ୍ରୋଭାଇଡ଼ କରେ। ଏଇଠି ଆମର ଇକୋନୋମିକ୍ ନାହିଁ, ପଲିଟିକାଲ ନାହିଁ, କିନ୍ତୁ ସୋସିଆଲ ଅଛି, ତ ସୋସିଆଲ ଆମେ ମାରିବା। ଆଉ ପର୍ସନାଲ, ପ୍ରୋସିଡୁରାଲ, ରିଜିଓନାଲ ସେମିତି କିଛି ନାହିଁ। ସୋସିଆଲ, ଇକୋନୋମିକ୍ ଆଣ୍ଡ ପଲିଟିକାଲ ତିନି ପ୍ରକାର ଅଛି। ତ ସୋସିଆଲ ଅପସନ୍ ଅଛି, ଆମେ ବିକୁ ଆମେ ଚୁଜ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, during whose tenure as a viceroy in India was the Vernacular Press Act repealed? ସେ କହୁଛି ଯେ କିଏ ଭାଇସରୟ ଇଣ୍ଡିଆରେ ଥିବା ସମୟରେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ରିପିଲ୍ କରାଗଲା, ମାନେ ରଦ୍ଦ କରାଗଲା, ତାକୁ ରଦ୍ଦ କରାଗଲା ବା ତାକୁ ନିରସ୍ତ୍ରୀକରଣ କରାଗଲା। ତ କାହା ସମୟରେ? ଲର୍ଡ଼ ରିପନ୍, ଜନ୍ ଲରେନ୍ସ, ଲର୍ଡ଼ ଆମହେର୍ଷ୍ଟ ନା ଲର୍ଡ଼ କର୍ଜନ? ତ ଦେଖନ୍ତୁ, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆମର 1878 ମସିହାରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ଲିଟନ। ମନେ ରଖିବେ, ଏକ୍ଜାମ୍ ପଚାରିପାରେ, who introduced Vernacular Press Act? ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ଼ ଲିଟନ। କେବେ କରିଥିଲେ? 1878ରେ। କିନ୍ତୁ ସେ ପଚାରିଛି ରିପିଲ୍ କିଏ କରିଥିଲେ, ଏଇଟା କିଏ ବନ୍ଦ କରିଥିଲେ କି ଏଇଟା କିଏ ରଦ୍ଦ କରିଥିଲେ? ରଦ୍ଦ କରିଥିଲେ ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଏଟାକୁ ରଦ୍ଦ କରିଥିଲେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is geographically the largest state in India? ଇଏ ଆମର ଜୋଗ୍ରାଫିର କ୍ୱେଶ୍ଚିନ୍। ତ ସେ କହୁଛି ଯେ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ତ ଇଜି କ୍ୱେଶ୍ଚିନ୍। ଆମର ବଡ଼ ରାଜ୍ୟ ହେଉଛି ଭୌଗୋଳିକ ଦୃଷ୍ଟିକୋଣରୁ, କ୍ଷେତ୍ରଫଳ ଦୃଷ୍ଟିକୋଣରୁ ସିଏ ହେଉଛି ରାଜସ୍ଥାନ। ଯଦି ପଚାରିବ ପପୁଲେସନ୍ ୱାଇଜ୍ ବଡ଼ ହେଉଛି, ତାହେଲେ ଉତ୍ତରପ୍ରଦେଶ, ପପୁଲେସନ୍ ଜନସଂଖ୍ୟା ଦୃଷ୍ଟିକୋଣରୁ। ସେ ପଚାରି ଜୋଗ୍ରାଫିକାଲ, ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following major historical events happened during the tenure of Lord Curzon as Viceroy in India? ସେ କହୁଛି ଲର୍ଡ଼ କର୍ଜନ ଯେତେବେଳେ ଇଣ୍ଡିଆରେ ଭାଇସରୟ ଥିଲେ, ସେଇ ସମୟରେ କେଉଁଟା ଗୋଟେ ବଡ଼ ଐତିହାସିକ ଘଟଣା ଘଟିଥିଲା? ରାୱଲତ ଆକ୍ଟ ଆସିଥିଲା ନା ଆପଏଣ୍ଟମେଣ୍ଟ ଅଫ୍ ହଣ୍ଟର କମିଶନ ନା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଫାଉଣ୍ଡେଡ୍ ନା ପାର୍ଟିସନ୍ ଅଫ୍ ବେଙ୍ଗଲ? ତ କ'ଣ ହେଇଥିଲା ନା ବେଙ୍ଗଲ ପାର୍ଟିସନ୍ ହେଇଥିଲା, ବଙ୍ଗ ବିଭାଜନ ହେଇଥିଲା 1905 ମସିହାରେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per the Article 75 of the Indian Constitution, who appoints the Prime Minister? ସେ କହୁଛି ଯେ ଭାରତୀୟ ସମ୍ବିଧାନର ଆର୍ଟିକେଲ 75 ଅନୁଯାୟୀ ଭାରତର ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି ଦିଅନ୍ତି? ପ୍ରେସିଡେଣ୍ଟ ନା ରାଜ୍ୟସଭା ଚେୟାରମ୍ୟାନ୍ ନା ଲୋକସଭା ସ୍ପିକର ନା ଚିଫ୍ ଜଷ୍ଟିସ୍? କିଏ ନା ଆମର ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କ'ଣ କରୁଛନ୍ତି ନା ଆର୍ଟିକେଲ 75 ଅନୁଯାୟୀ ପ୍ରାଇମ୍ ମିନିଷ୍ଟରଙ୍କୁ ନିଯୁକ୍ତି ଦିଅନ୍ତି। ଅପସନ୍ ନମ୍ବର ଏ ହେଉଛି correct answer, the President. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, the best indicator of economic development of any country is? ସେ କହୁଛି ଯେକୌଣସି ଦେଶର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କେଉଁଟା ଗୋଟେ ବେଷ୍ଟ ଇଣ୍ଡିକେଟର ଅଟେ? Its agriculture, its transport, its gross production, its per capita income. କେଉଁଟା? It's per capita income. ସେଇ ଦେଶର ମୁଣ୍ଡ ପିଛା ଆୟ ଦେଖିଲେ ଆମେ ଜାଣିପାରିବା ଯେ ଦେଶଟା କେତେ କ'ଣ ଡେଭଲପ୍, ଅର୍ଥନୀତିରେ ଡେଭଲପ୍ କରିଛି। ତ it's per capita income, ମୁଣ୍ଡ ପିଛା ଆୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first Earth Summit was held at? ପ୍ରଥମ ଏର୍ଥ ସମିଟ୍ ଆମର କେଉଁଠି ହେଇଥିଲା? ବୁଏନ୍ସ ଆଇରିସ୍, ରିଓ ଡି ଜେନେରିଓ, ଡାରେସ୍ ସଲାମ ନା ନନ୍ ଅଫ୍ the above? କେଉଁଠି ହେଇଥିଲା? ରିଓ ଡି ଜେନେରିଓ, ବ୍ରାଜିଲର ରିଓ ଡି ଜେନେରିଓରେ, ବ୍ରାଜିଲର ରିଓ ଡି ଜେନେରିଓରେ ହେଇଥିଲା। କେବେ ହେଇଥିଲା ନା 1992ରେ ଫାର୍ଷ୍ଟ ଟାଇମ୍ ହେଇଥିଲା। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which article is related to abolition of untouchability? Untouchability ମାନେ ଯେଉଁ ଛୁଆଁଛୁତି, ଇଏ ହରିଜନ, ସିଏ ଆଦିବାସୀ, ଆମର ଅସ୍ପୃଶ୍ୟତା ଥିଲା। ଅସ୍ପୃଶ୍ୟତା ମାନେ ଛୁଆଁଛୁତି ଥିଲା, ସେଟାକୁ ଆବୋଲିସନ୍ କରାଯାଇଛି, ସେଟା ରଦ୍ଦ କରାଯାଇଛି। କେଉଁ ଆର୍ଟିକେଲରେ ମେନସନ୍ ହେଇଛି? ଆର୍ଟିକେଲ 20 ନା 19 ନା ଆର୍ଟିକେଲ 18 ନା 17? ତ କରେକ୍ଟ ଆନ୍ସର ହେଉଛି କ'ଣ? କରେକ୍ଟ ଆନ୍ସର ହେଉଛି ଆର୍ଟିକେଲ 17। ଆର୍ଟିକେଲ 17ରେ ଆମର ଅନଟଚେବିଲିଟି ବା ଛୁଆଁଛୁତି କୁ ରଦ୍ଦ କରାଯାଇଛି ବା ଆବୋଲିସନ୍ କରାଯାଇଛି। ଏଇଟା ମେନସନ୍ ହେଇଛି ଆର୍ଟିକେଲ 17ରେ। ଏଇ କ୍ୱେଶ୍ଚିନ୍ଟା most important question. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Constitution of India borrowed the scheme of federation from the constitution of dash. ସେ କହୁଛି ଯେ ଫେଡେରେସନ୍ ସ୍କିମ୍ଟା କେଉଁ ଦେଶର ସମ୍ବିଧାନରୁ ଭାରତୀୟ ସମ୍ବିଧାନ ଆଡପ୍ଟ କରିଛି? USA ନା କାନାଡ଼ା ନା UK ନା ଆୟାରଲାଣ୍ଡ? ତ ଆମର କ'ଣ ଫେଡେରେସନ୍ ସ୍କିମ୍ଟା କାନାଡ଼ିଆନ୍ କନଷ୍ଟିଟ୍ୟୁସନରୁ ଆଡପ୍ଟ କରାଯାଇଛି, କାନାଡ଼ିଆନ୍ କନଷ୍ଟିଟ୍ୟୁସନ୍। ତ ବି ହେଉଛି correct answer, Canada. Next question ରହିଛି, which is the lowest layer of the earth? କ'ଣ କହୁଛି? Which is the lowest layer of the earth's atmosphere? ଆମର ପୃଥିବୀର ଯେଉଁ ରହିଛି ବାୟୁମଣ୍ଡଳ ରହିଛି, ତାର ଲୋଏଷ୍ଟ ଲେୟରଟା କେଉଁଟା? ତ ଷ୍ଟାର୍ଟିଂ ହେଉଛି କେଉଁଥିରେ? ଟ୍ରପୋସ୍ଫିୟରରେ, ତାପରେ ଷ୍ଟ୍ରାଟୋସ୍ଫିୟର। ତ ଆମର ଲୋଏଷ୍ଟ ହେଉଛି ଟ୍ରପୋସ୍ଫିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river flows through Rift Valley? Rift Valley ଦେଇକି କେଉଁ ନଦୀଟା ଗତି କରୁଛି? କାବେରୀ, ସାବରମତୀ, ମାହି ନା ତାପି? କେଉଁଟା? ନର୍ମଦା ଆଉ ତାପି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର। ତାପି କହିପାରିବା, ତାପ୍ତି ମଧ୍ୟ କହିପାରିବା, ତାପ୍ତି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following river originates from Gupta Ganga hills in Odisha? ସେ କହୁଛି ଓଡ଼ିଶାରେ ଆମର ଯେଉଁ ଗୁପ୍ତଗଙ୍ଗା ହିଲ୍ସ ଅଛି, ସେଇଠୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନା ବୈତରଣୀ? ତ ଗୁପ୍ତଗଙ୍ଗା ହିଲ୍ରୁ ବାହାରିଛି ବୈତରଣୀ ବାହାରିଛି। କେଉଁଝର ଜିଲ୍ଲାର ଗୁପ୍ତଗଙ୍ଗା ହିଲ୍ସରୁ ବାହାରିଛି, ଯାହାକୁ ଗୋନାସିକା ହିଲ୍ ମଧ୍ୟ କୁହାଯାଏ। ଗୋନାସିକା ବା ଗୁପ୍ତଗଙ୍ଗା, ସେଠୁ ବାହାରିଛି କ'ଣ? ବୈତରଣୀ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following presided over the Banaras session of the Indian National Congress in 1905? 1905 ମସିହାରେ ବନାରସ ସେସନ୍ର ଆଇଏନ୍ସିର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବନାରସ ସେସନ୍ 1905 ମସିହାର କିଏ ପ୍ରେସିଡେଣ୍ଟ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳ କୃଷ୍ଣ ଗୋଖଲେ, ରାସ ବିହାରୀ ଘୋଷ ନା ଦାଦାଭାଇ ନାରୋଜୀ? କିଏ? ଜି.କେ. ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following rulers gained the title Gajapati Garudeshwar Nabakoti Karnataka Kalavargeswar? ଏତେ ବଡ଼ ଟାଇଟଲ କିଏ ପାଇଥିଲେ? ପ୍ରତାପ ରୁଦ୍ରଦେବ, ରାମଚନ୍ଦ୍ର ଦେବ, କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ? ପାଇଥିଲେ କିଏ? କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a seasonal river? କେଉଁଟା ଗୋଟେ ସିଜନାଲ ରିଭର? ସିଜନରେ ପାଣି ରହୁଛି, ସିଜନ ଅନ୍ୟ ସିଜନରେ, ବର୍ଷା ସିଜନରେ ପାଣି ମିଳିବ, ଖରାଦିନେ ପାଣି କମିଯାଉଛି। ସିଜନାଲ ରିଭର ହେଉଛି କେଉଁଟା? ଗୋଦାବରୀ, ବ୍ରହ୍ମପୁତ୍ର, ଗଙ୍ଗା ନା ଇନ୍ଦୁସ? ତ ବ୍ରହ୍ମପୁତ୍ର, ଗଙ୍ଗା, ଇନ୍ଦୁସ ଏଗୁଡ଼ାକ ଆମର କ'ଣ ହିମାଳୟରୁ ଗ୍ଲେସିୟର ଦ୍ୱାରା ହେଉଛି। ତ ଏଇଠି ବର୍ଷ ସାରା ଏଇଠି ଆମର କ'ଣ ପାଣି ଆଭେଲେବଲ୍ ରହୁଛି। ତ ସିଜନାଲ ରିଭର ହେଉଛି ରିଭର ଗୋଦାବରୀ। ୟାକୁ ସିଜନାଲ ରିଭର କୁହାଯାଏ ବା ପେନିନସୁଲା ରିଭର କୁହାଯାଏ, ପେନିନସୁଲା ରିଭର। ତ ଆମର ଗୋଦାବରୀ ରିଭରକୁ କ'ଣ କୁହାଯାଏ? ସିଜନାଲ ରିଭର ବା ପେନିନସୁଲା ରିଭର। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded the Satya Shodhak Samaj? ସତ୍ୟ ଶୋଧକ ସମାଜର ଫାଉଣ୍ଡର କିଏ? ବି.ଆର୍. ଆମ୍ବେଦକର, ଭଗତ ସିଂ, ଜ୍ୟୋତିବା ଫୁଲେ, ବାଲ ଗଙ୍ଗାଧର ତିଲକ। ସତ୍ୟ ଶୋଧକ ସମାଜର ଫାଉଣ୍ଡର ହେଉଛନ୍ତି କିଏ? ଜ୍ୟୋତିବା ଫୁଲେ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following formulates the fiscal policy in India? ଇଣ୍ଡିଆରେ ଫିସ୍କାଲ ପଲିସିକୁ କିଏ ଫର୍ମୁଲେସନ୍ କରେ ବା ଇଣ୍ଡିଆରେ ଆମର ଯେଉଁ ଆର୍ଥିକ ନୀତି ଅଛି, ସେଟାକୁ କିଏ ଆମର ଫର୍ମୁଲେସନ୍ କରୁଛନ୍ତି, କିଏ ଲଞ୍ଚ କରୁଛି? Chief Economic Adviser, Principal of Economic Adviser, Union Ministry of Finance, Reserve Bank of India. କିଏ? ଆମର Union Ministry of Finance, Finance Department fiscal policy ଇଣ୍ଡିଆର ଫର୍ମୁଲେଟ୍ କରନ୍ତି। ତ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who among the following leader were arrested for their involvement in the Kanika agitation? Kanika agitation ରେ ଇନଭଲ୍ଭ ଥିବା ଯୋଗୁଁ କେଉଁ ଦୁଇଟା ଲିଡରକୁ ଆରେଷ୍ଟ କରାଯାଇଥିଲା? ଚାରିଟା ଅପସନ୍ ଦେଇଛି, ଜଗବନ୍ଧୁ ସିଂ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ରମାଦେବୀ ଆଣ୍ଡ ମାଳତୀ ଦେବୀ, କୁନ୍ତଳା କୁମାରୀ ସାବତ ଆଣ୍ଡ ମାଳତୀ ଚୌଧୁରୀ ନା ଆପଣଙ୍କର ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥୀ ମହାପାତ୍ର। ତ କିଏ ଆମ କନିକା ଏଜିଟେସନରେ ଆମର ଇନଭଲ୍ଭ ଯୋଗୁଁ ଆରେଷ୍ଟ ହେଇଥିଲେ କିଏ? ସେ ହେଉଛି ଗୋପବନ୍ଧୁ ଦାସ ଆଣ୍ଡ ଭାଗୀରଥୀ ମହାପାତ୍ର। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Palghat is located in which of the following mountain ranges? ପାଲଘାଟଟା କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି? ମହାଭାରତ range, Eastern Ghat range, Aravalli range, Western Ghat range. ପାଲଘାଟଟା କେଉଁଠି ଅଛି? ପାଲଘାଟ ଆମର ୱେଷ୍ଟର୍ଣ୍ଣ ଘାଟ ରେଞ୍ଜରେ ଅଛି। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which of the only session of the Indian National Congress presided over by Mahatma Gandhi? ସେ କହୁଛି ମହାତ୍ମା ଗାନ୍ଧୀ ଦ୍ୱାରା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟସିପ୍ କେଉଁ ସେସନ୍ରେ କରିଥିଲେ? ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ କେଉଁ ମସିହାରେ? Belgaum Session 1924, Calcutta Session 1901, Lucknow Session 1916, Lahore Session 1929। ତ କେଉଁ ସେସନ୍ରେ ନା ବେଲଗାମ ସେସନ୍ 1924, 1924ରେ, 1924-25, 1924-25 ମସିହାରେ ବେଲଗାମ ସେସନ୍, ମହାରାଷ୍ଟ୍ରର ବେଲଗାମ ସେସନ୍ରେ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ଥିଲେ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, After the Battle of Buxar, the Treaty of Allahabad was signed in 1765 between. ସେ କହୁଛି ଯେ ଆମର ବ୍ୟାଟଲ୍ ଅଫ୍ ବକ୍ସାର ଆମର 64ରେ ହେଇଥିଲା। ସେଥିରେ କ'ଣ ଆମର ଇଣ୍ଡିଆନ୍ସ ରାଜାମାନେ ପରାସ୍ତ ହେଲା ପରେ ଆଲାହାବାଦ ଟ୍ରେଟି ହେଇଥିଲା 1765ରେ। ତ ସେଇ ଟ୍ରେଟିରେ, ସେ ଟ୍ରେଟିଟା କାହା କାହା ମଧ୍ୟରେ ଚୁକ୍ତିନାମା ହେଇଥିଲା? ୱାରେନ୍ ହେଷ୍ଟିଙ୍ଗସ୍ ମୀର ଜାଫର, ରବର୍ଟ କ୍ଲାଇଭ୍ ଶାହ ଆଲମ ଟୁ, ୱାରେନ୍ ହେଷ୍ଟିଙ୍ଗସ୍ ସିରାଜୁଦ୍ଦୌଲା ନା ରବର୍ଟ କ୍ଲାଇଭ୍ ଆକବର ଟୁ? ତ କାହା କାହା ମଧ୍ୟରେ ଥିଲା? ରବର୍ଟ କ୍ଲାଇଭ୍ ଆଣ୍ଡ ଶାହ ଆଲମ ଟୁ ମଧ୍ୟରେ ହେଇଥିଲା, ଟ୍ରେଟି ହେଇଥିଲା, ଆଲାହାବାଦ ଟ୍ରେଟି। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which one of the following parliamentary committee has no representation from Rajya Sabha? ସେ କହୁଛି ୟା ଭିତରୁ କେଉଁଟା ଗୋଟେ ପାର୍ଲାମେଣ୍ଟାରୀ କମିଟି ଯେଉଁଟାକି ରାଜ୍ୟସଭାରେ ରିପ୍ରେଜେଣ୍ଟେସନ୍ ହୁଏ ନାହିଁ? ଲାଇବ୍ରେରୀ କମିଟି, ଏଇଟା ରିପ୍ରେଜେଣ୍ଟେସନ୍ ହେବ। Public Accounts Committee, Estimate Committee ନା କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ? ତ କେଉଁଟା? ଆମର ଏଷ୍ଟିମେଟ୍ କମିଟିଟା ରାଜ୍ୟସଭାରେ ରିପ୍ରେଜେଣ୍ଟ କରାଯାଏ ନାହିଁ। ତ ସି ହେଉଛି correct answer, Estimates Committee. Next question ରହିଛି, Who introduced the local self government system in India? ତ ଇଣ୍ଡିଆରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କିଏ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ବେଣ୍ଟିଂ, ଡେଲହାଉଜି, ଲର୍ଡ଼ ରିପନ୍ ନା ଲର୍ଡ଼ କର୍ଜନ? ତ କିଏ ଲଞ୍ଚ କରିଥିଲା? ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟକୁ ଲଞ୍ଚ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who among the following was not a member of the drafting committee of Indian National Constitution? Indian Constitution, ସେ କହୁଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ମେମ୍ବର କିଏ ନଥିଲେ? ଏନ୍ ଗୋପାଳ ସ୍ୱାମୀ ଆୟଙ୍ଗାର, ସୈୟଦ ମହମ୍ମଦ ସାଦୁଲ୍ଲା, ରାଜେନ୍ଦ୍ର ପ୍ରସାଦ, କେ ଏମ୍ ମୁନ୍ସି। ମୁନ୍ସି ନୁହଁ, କେ ଏମ୍ ମୁନ୍ସି। ତ ଦେଖନ୍ତୁ, କେ ଏମ୍ ମୁନ୍ସି ଥିଲେ, ମହମ୍ମଦ ସାଦୁଲ୍ଲା ଥିଲା ଆଉ ଗୋପାଳ ସ୍ୱାମୀ ଆୟଙ୍ଗାର ଥିଲେ, କିନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମେମ୍ବର ନଥିଲେ ଡ୍ରାଫ୍ଟିଂ କମିଟିର। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which word was incorporated in the preamble of the Indian Constitution through 42nd Amendment Act in 1976? 1976 ମସିହାରେ ଆମର 42ତମ ସମ୍ବିଧାନ ସଂଶୋଧନ ନିୟମ ଆମର ଲଞ୍ଚ ହେଇଥିଲା ବା ଆମର ଇମ୍ପ୍ଲିମେଣ୍ଟ ହେଇଥିଲା। ତ ସେଇ ସମୟରେ ପ୍ରିଏମ୍ବଲରେ କେଉଁ ୱାର୍ଡ଼ଟାକୁ ଆମର ଇନକର୍ପୋରେଟ୍ କରାଯାଇଛି ବା ଏଡ୍ କରାଯାଇଛି ବା ଇନକ୍ଲୁଡ଼ କରାଯାଇଛି? ତ ଆମର କେଉଁଟା ଇନକ୍ଲୁଡ଼ କରାଯାଇଛି? ଆମର ଇନକ୍ଲୁଡ଼ କରାଯାଇଛି ସୋଭରେନ୍, ଡେମୋକ୍ରାଟିକ୍, ରିପବ୍ଲିକ୍ ନା ସୋସିଆଲିଷ୍ଟ?
ତ ଆମର କ'ଣ ନା ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟେଗ୍ରିଟି। ସୋସିଆଲିଷ୍ଟ, ସେକୁଲାର, ଇଣ୍ଟେଗ୍ରିଟି, ଏ ତିନିଟା ୱାର୍ଡ଼କୁ 1976 42nd amendment ଆକ୍ଟରେ ଇନକ୍ଲୁଡ଼ କରାଯାଇଥିଲା। ତ ଅପସନ୍ ସୋସିଆଲିଷ୍ଟ ଅଛି, ସୋସିଆଲିଷ୍ଟ ମାରିବା। ଯଦି ସୋସିଆଲିଷ୍ଟ ନଥାନ୍ତା, ଇଣ୍ଟେଗ୍ରିଟି ଥାନ୍ତା, ଇଣ୍ଟେଗ୍ରିଟି ମାରିଥାନ୍ତେ। ଯଦି ଇଣ୍ଟେଗ୍ରିଟି ନାହିଁ, ସେକୁଲାର ରହିଥାନ୍ତା, ତ ସେକୁଲାର ମାରିବା। ତ ତିନିଟା ୱାର୍ଡ଼, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟେଗ୍ରିଟି, ଯେଉଁଟା ଅପସନ୍ ଅଛି ସେଟାକୁ ଆମେ ଚୁଜ୍ କରିବା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first women president of the Indian National Congress, INC? Indian National କଂଗ୍ରେସର ପ୍ରଥମ ମହିଳା ସଭାପତି କିଏ? ସରୋଜିନୀ ନାଇଡୁ, ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ ନା ଆନି ବେସାନ୍ତ? ତ ଫାଷ୍ଟ ମହିଳା ପ୍ରେସିଡେଣ୍ଟ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସିଏ ହେଉଛି ଆନି ବେସାନ୍ତ। ଆନି ବେସାନ୍ତ, ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, officially the first passenger train in India was flagged off on? ସେ କହୁଛି ଯେ ଅଫିସିଆଲି ପ୍ରଥମ ଥର ପାଇଁ ଭାରତରେ ପାସେଞ୍ଜର ଟ୍ରେନ୍ ଆମର ଚାଲୁ ହେଇଛି କେଉଁ ମସିହା, କେଉଁ ଦିନ, କେଉଁ ମାସରେ? April 16, 1853, April 16, 1851, April 16, 1850, 1852। ତ ଫାଷ୍ଟ ପାସେଞ୍ଜର ଟ୍ରେନ୍ ଇଣ୍ଡିଆରେ ଆମର ଚାଲୁ ହେଇଥିଲା କେବେ ନା ଏପ୍ରିଲ 16, 1853, ଏପ୍ରିଲ 16, 1853ରେ, 1853 ମସିହାରେ। ସେଟା କେଉଁଠୁ ନା ବୋରିବନ୍ଦର, ଯାହାକି ମୁମ୍ବାଇର ବୋରିବନ୍ଦର ଷ୍ଟେସନରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା, ବୋରିବନ୍ଦରରୁ ଥାନେ ପର୍ଯ୍ୟନ୍ତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the famous book Satyarth Prakash? Satyarth Prakash ଏଇ ପ୍ରସିଦ୍ଧ ପୁସ୍ତକର ରଚୟିତା କିଏ? ଚାରିଟା ଅପସନ୍ ଦେଇଛି। ତ କରେକ୍ଟ ଆନ୍ସର ହେଉଛି କ'ଣ? କରେକ୍ଟ ଆନ୍ସର ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the two most important Indian national leaders who formed Swaraj Party in 1923 are? ସେ କହୁଛି 1923 ମସିହାରେ ସ୍ୱରାଜ ପାର୍ଟି ଫର୍ମେସନ୍ ହେଇଥିଲା। ତ ସେଇ ଯେଉଁ ଫର୍ମେସନ୍ କରିଥିଲେ, ଦୁଇ ଜଣ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ ଲିଡର କିଏ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ମୋତିଲାଲ ନେହେରୁ, ସି.ଆର୍. ଦାସ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ। କିଏ ଆମର? ମୋତିଲାଲ ନେହେରୁ ଆଣ୍ଡ ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସ, ଏ ଦୁଇ ଜଣ ମିଶିକି 1923ରେ ସ୍ୱରାଜ ପାର୍ଟି ଗଠନ କରିଥିଲେ। ତ ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is the lower house of the state legislature? State ଲେଭେଲରେ ଲୋଅର ହାଉସ୍ କେଉଁଟା? ହାଉସ୍ ଅଫ୍ ପିପଲ୍, ଏଇଟା ତ ଲୋକସଭା, ଏଇଟା ଆମର କ'ଣ ସେଣ୍ଟ୍ରାଲ ହେଇଯାଉଛି। Legislative Assembly, Council of States, ଇଏ ଆମର କ'ଣ କାଉନସିଲ୍ ଅଫ୍ ଷ୍ଟେଟ୍ ମାନେ କ'ଣ ବିଧାନ ପରିଷଦ, ଲେଜିସ୍ଲେଟିଭ୍ କାଉନସିଲ୍। ତ କ'ଣ ହେବ ଆମର? ହାଉସ୍ ଅଫ୍ ପିପଲ୍ ଇଏ ହେଉଛି ଆମର ଲୋୟର ହାଉସ୍, ଯାହାକି ଆମର ସେଣ୍ଟ୍ରାଲରେ। ଆଉ କାଉନସିଲ୍ ଅଫ୍ ଷ୍ଟେଟ୍ସ ଇଏ ଅପର ହାଉସ୍, ଯାହାକି ସେଣ୍ଟ୍ରାଲରେ। ଇଏ ହେଉଛି ଲୋକସଭା, ଇଏ ହେଉଛି ରାଜ୍ୟସଭା। ତ ଆମର କ'ଣ ହେବ? ଆଉ ବିଧାନ ପରିଷଦଟା ଏଇଟା ହେଉଛି ଅପର ହାଉସ୍ ଆମର ଷ୍ଟେଟ୍ ଲେଭେଲରେ। କାଉନସିଲ୍ କହିଲା ମାନେ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା। ବିଧାନସଭାଟା ହେଉଛି ଲୋୟର ହାଉସ୍ ଆଉ ଅପର ହାଉସ୍ ଷ୍ଟେଟ୍ ଲେଭେଲରେ ଲେଜିସ୍ଲେଟିଭ୍ କାଉନସିଲ୍। ତ ସବୁ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ନାହିଁ, ପାଞ୍ଚଟା ଷ୍ଟେଟ୍ରେ ନା ଛଅଟା ଷ୍ଟେଟ୍ରେ ଅଛି। ତ ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ହେଉଛି ଲୋୟର ହାଉସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year USA joined First World War? America ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ବର୍ଷ ଜଏନ୍ କଲା? 1916, 1917, 1915 ନା 1914? କେବେ? 1917ରେ। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who led the peasant movement in Awadh during Non Cooperation Movement? Non Cooperation Movement ଚାଲିଥିବା ସମୟରେ ଅୱଧର ପିଜାଣ୍ଟ ମୁଭମେଣ୍ଟ, ଯେଉଁ ଚାଷୀମାନଙ୍କର ଆନ୍ଦୋଳନ ଚାଲିଥିଲା, ତାର ଲିଡର କିଏ ଥିଲେ? ବାବା ରାମଚନ୍ଦ୍ର, ମୋତିଲାଲ ନେହେରୁ, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଥିଲେ? ବାବା ରାମଚନ୍ଦ୍ର। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote Vande Bharat? Vande Bharat କିଏ ଲେଖିଥିଲେ? ଅବନୀନ୍ଦ୍ରନାଥ ଟେଗୋର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା ରବୀନ୍ଦ୍ରନାଥ ଟେଗୋର ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ?
ତ କରେକ୍ଟ ଆନ୍ସର ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the dash was instituted especially to look after the military organization of the empire during Sultanate period. ସେ କହୁଛି ଯେ ଦିଲ୍ଲୀ ସଲଟନେଟ୍ ସମୟରେ, ଦିଲ୍ଲୀ ସୁଲତାନୀ ଶାସନ ସମୟରେ ମିଲିଟାରୀ ଅର୍ଗାନାଇଜେସନକୁ ଦେଖୁଥିଲା, ତାକୁ ଯିଏ ଦେଖୁଥିଲେ, ସେ ଡିପାର୍ଟମେଣ୍ଟ ମିଲିଟାରୀ ଯିଏ ଦେଖୁଥିଲେ, ତାକୁ କ'ଣ କୁହାଯାଉଥିଲା? ଦିୱାନ ଇ ଆର୍ଜ, ଦିୱାନ ଇ କାଡ଼ା, ଦିୱାନ ଇ ମୁସ୍ତଖରାଜ, ଦିୱାନ ଇ ୱିଜାରତ। ତ କ'ଣ କହୁଥିଲା? ଦିୱାନ ଇ ଆର୍ଜ କୁହାଯାଉଥିଲା ମିଲିଟାରୀ ଡିପାର୍ଟମେଣ୍ଟର ଯିଏ ଦେଖରେଖ କରୁଥିଲେ, ଦିୱାନୀ ଆର୍ଜ। ଆଉ ଯିଏ ମିଲିଟାରୀ ଡିପାର୍ଟମେଣ୍ଟ ହେଡ୍ ଥିଲା, ତାକୁ କୁହାଯାଏ ନା ଆରିଜ ଇ ମାମଲିକ, ଆରିଜ ଇ ମାମଲିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following was the tax on cultivation under Alauddin Khilji? Alauddin Khilji ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ସେ କଲ୍ଟିଭେସନ୍ ଟ୍ୟାକ୍ସ, ଚାଷ ଉପରେ, କୃଷି ଉପରେ ଟ୍ୟାକ୍ସ ଲଗେଇଥିଲେ। ସେଇଟାର ନାଁ କ'ଣ? ସେ ଯେଉଁ ଟ୍ୟାକ୍ସ ଲଗେଇଥିଲେ, ତା ନାଁ କ'ଣ? ଘାରି, ଏକ୍ତା, ଚରାଇ ନା ଖରଜ? କ'ଣ ହେବ ନା ଖରଜ। ଡି ହେଉଛି କରେକ୍ଟ ଆନ୍ସର, ଖରଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following poems was written by Kalidas? Kalidas କେଉଁଟା ଲେଖିଛନ୍ତି? କାଳିଦାସ ଲେଖିଛନ୍ତି କେଉଁଟା? ଲେଖିଛନ୍ତି ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the great poet Jayadeva flourished during which dynasty in Odisha? ତ ଜୟଦେବ ଜଣେ କ'ଣ ଜଣେ କବି ଥିଲେ। ସେ କାହାର ଶାସନ ସମୟ ଥିଲେ? କେଉଁ ବଂଶ ଓଡ଼ିଶାରେ ଶାସନ କଲା ସମୟରେ ସେ ଥିଲେ? ଗଜପତି, ଗଙ୍ଗ, ଭୋଇ ନା କରାନି? ତ ଗଙ୍ଗ ଡାଇନେଷ୍ଟି ସମୟରେ, ଗଙ୍ଗ ଡାଇନେଷ୍ଟି। ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ashoka after the Battle of Kalinga decided to embrace which religion? ସେ କହୁଛି, ଆମର କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମକୁ ଆପଣାଇଥିଲେ? ଖ୍ରୀଷ୍ଟିଆନିଟି, ଜୈନିଜିମ୍, ହିନ୍ଦୁଜିମ୍ ନା ବୌଦ୍ଧିଜିମ୍? କ'ଣ? ବୁଦ୍ଧିଜିମ୍। ଡି ହେଉଛି କରେକ୍ଟ ଆନ୍ସର, ବୌଦ୍ଧ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the famous astronomer and mathematician in the court of Emperor Chandragupta Maurya? Chandragupta Vikramaditya, sorry, Chandragupta ବିକ୍ରମାଦିତ୍ୟଙ୍କ କୋର୍ଟରେ କିଏ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଏବଂ ଆମର ଜ୍ୟୋତିଷକାର ଥିଲେ? ତ ଚରକ, ଆର୍ଯ୍ୟଭଟ୍ଟ, ବରାହମିହିର ନା ବାଣଭଟ୍ଟ? କରେକ୍ଟ ଆନ୍ସର ହେଉଛି ଆର୍ଯ୍ୟଭଟ୍ଟ। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ruler of which of the following dynasty issued maximum number of gold coins during ancient period in India? ଇଣ୍ଡିଆରେ ଏନ୍ସିଏଣ୍ଟ ପିରିୟଡ଼ ସମୟରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଗୋଲ୍ଡ କଏନ୍କୁ କେଉଁ ଡାଇନାଷ୍ଟି ଇସ୍ୟୁ କରିଥିଲା, ଲଞ୍ଚ କରିଥିଲା? ଗୁପ୍ତ ନା ମୌରିଆନ ନା ବର୍ଦ୍ଧନ ନା ନନ୍ଦ? ତ କିଏ ନା ଗୁପ୍ତ dynasty maximum gold coin issue କରିଥିଲା, ଗୁପ୍ତ ଡାଇନାଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following Mughal rulers followed the administrative system of Sher Shah Suri? Sher Shah ସୁରୀଙ୍କ administrative ସିଷ୍ଟମକୁ କେଉଁ ମୁଗଲ ରୁଲର ଫଲୋ କରିଥିଲେ? ଔରଙ୍ଗଜେବ, ଶାହଜାହାନ, ହୁମାୟୁନ ନା ଆକବର? କରେକ୍ଟ ଆନ୍ସର ହେଉଛି ଆକବର ଫଲୋ କରିଥିଲେ, ଆକବର। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following Afghan ruler invaded India for 17 times? 17 ଥର ଇଣ୍ଡିଆକୁ ଆକ୍ରମଣ କରିଥିଲେ ଜଣେ ଆଫଗାନିସ୍ତାନର ରୁଲର, ତାଙ୍କ ନାଁ କ'ଣ? ଇଣ୍ଡିଆକୁ 17 ଥର ଆକ୍ରମଣ କରିଥିଲେ। ମହମ୍ମଦ ଘୋରୀ, ମହମ୍ମଦ ଅଫ୍ ଗଜନବୀ, ଇଲତୁତମିଶ, କୁତୁବୁଦ୍ଦିନ ଆଇବାକ। ତ କରେକ୍ଟ ଆନ୍ସର ହେଉଛି ମହମ୍ମଦ ଅଫ୍ ଗଜନବୀ, ମହମ୍ମଦ ଗଜନୀ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Hathigumpha inscription found? ହାତୀ ଗୁମ୍ଫା ଇନସ୍କ୍ରିପସନ୍ କେଉଁଠି ଦେଖାଯାଏ? ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ ନା ଆସାମ? ତ ଓଡ଼ିଶାରେ ଦେଖାଯାଏ ହାତୀ ଗୁମ୍ଫା ଇନସ୍କ୍ରିପସନ୍, ଉଦୟଗିରି ଖଣ୍ଡଗିରି ହିଲ୍ସ ପାଖରେ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ତ ଏ ଥିଲା ଆଜିର କୋଶ୍ଚିନ୍, ଯାହାକି ଆମେ 50 କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।